Welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓରେ ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି କି ମ୍ୟାମ୍, ବଡ଼ିର କଲର୍ ଆଉ ଫେସ୍ର କଲର୍କୁ ଆମେ ସେମ୍ କିପରି କରୁ? Because ଆମ ବଡ଼ିରେ ବାହାରକୁ ଯାଇ ବହୁତ ଟ୍ୟାନ୍ ପଡ଼ିଥାଏ। ଆମେ ତ ଫେସ୍ରେ କିଛି ନା କିଛି ଆପ୍ଲାଏ କରି ଫେସ୍ରୁ ଟ୍ୟାନ୍ ଦୂର କରିଦେଇଥାଉ, ବଟ୍ ଆମେ ବଡ଼ିକୁ ଏତେ ଧ୍ୟାନ ଦେଇନଥାଉ। ତ ସେଥିରୁ ଆମ କ'ଣ ହେଇଥାଏ, ଆମ ଫେସ୍ କଲର୍ ଆଉ ବଡ଼ି କଲର୍ ଡିଫରେଣ୍ଟ ଦେଖାଯାଏ। ତ ଯେତିକି ମୋର କଲେଜ ଆଉ ସ୍କୁଲ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଏଇ ଭିଡ଼ିଓଟି ମୋଷ୍ଟଲି ସେମାନଙ୍କ ପାଇଁ। ତ ଫ୍ରେଣ୍ଡ, ଯଦି ଆପଣମାନେ ସ୍କୁଲକୁ, କଲେଜକୁ, ଅଫିସକୁ ଖରାରେ ବାହାରେ ଯାଇକିରି ଆପଣଙ୍କ ବଡି ମାନେ ହାତ ଗୋଡ଼ର ମାନେ କଲର୍ ବ୍ଲାକ୍ ହେଇଯାଇଛି, ତ ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଏଇ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଏବଂ ଏହି ରେମିଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହି ରେମିଡ଼ିକୁ ସମସ୍ତେ ହିଁ ୟୁଜ୍ କରିପାରିବେ, ପୁଅ, ଝିଅ, କଲେଜ ଗର୍ଲସ, ସ୍କୁଲ ଗର୍ଲସ, ଘରେ ଥିବା ଯେଉଁମାନଙ୍କୁ ବି ବଡ଼ିରେ, ଫେସ୍ରେ, ସ୍କିନ୍ରେ ଟ୍ୟାନ୍ ପଡ଼ୁଛି, ସେମାନେ ଏହି ରେମିଡ଼ିକୁ ଟ୍ରାଏ କରି ନିଜ ଫେସ୍ର ଆଉ ବଡ଼ିର କଲର୍କୁ ସେମ୍ କରିପାରିବେ। ତ ଏବେ ଚାଲିଛି ଭେକେସନ୍। ଭେକେସନ୍ ମାନେ ସମସ୍ତେ ଘରେ ଅଛନ୍ତି ଛୁଟିରେ, ଅଫିସ୍, କଲେଜ, ସ୍କୁଲ ଯିବା ପିଲାମାନେ ସମସ୍ତେ ଏବେ ଛୁଟିରେ ଅଛନ୍ତି। ତ ଆପଣମାନେ ଏହି ଛୁଟିରେ ନିଜ ବଡ଼ିର କଲର୍କୁ ନିଜ ଫେସ୍ କଲର୍ ସହିତ ସେମ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ତ କ'ଣ କରିବେ ଆପଣମାନେ? ପ୍ରତିଦିନ ଏହାକୁ ୟୁଜ୍ କରିବାର ଅଛି। ଏହା ହେଉଛି ଗୋଟେ ହୋମ୍ ମେଡ଼୍ ନ୍ୟାଚୁରାଲ୍ ବ୍ଲିଚ୍ ଭାବରେ ଆପଣଙ୍କ ସ୍କିନ୍ରେ କାମ କରିବ। ଆପଣମାନେ ଶୁଣିଥିବେ ପାର୍ଲରକୁ ବ୍ଲିଚ୍ ଯାଇ କରିବାଟା ଆମ ସ୍କିନ୍ ପାଇଁ ଏତେ ଭଲ ନାହିଁ, ବଟ୍ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ହୋମ୍ ମେଡ଼୍ ନ୍ୟାଚୁରାଲ୍ ବ୍ଲିଚ୍ ଆଣିଛି, ଯାହା ଆପଣଙ୍କ ସ୍କିନ୍ର କଲର୍କୁ ଡେଫିନେଟଲି ଚେଞ୍ଜ କରିବ। ଫ୍ରେଣ୍ଡସ୍, ତ ଏହା ମୋର ଗ୍ୟାରେଣ୍ଟି। ଆପଣମାନେ ଏଇ ଜିନିଷକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ମୁଁ ଯେକୌଣସି ରେମେଡ଼ି ଆପଣଙ୍କ ପାଇଁ ଆଣିଥାଏ, ନିଜ ଉପରେ ଟ୍ରାଏ ନ କରି କୌଣସି ରେମେଡ଼ି ମଧ୍ୟ ମୁଁ ଆଣେ ନା। ତ ଆପଣମାନେ ଏବେ ଚାଲନ୍ତୁ ଦେଖିବେ କି ଏହି ରେମେଡ଼ିକୁ ମୁଁ କିପରି ସହଜରେ ବନେଇବି। ତାପରେ ମୁଁ ଆପଣମାନଙ୍କୁ ଏହାର ଆପ୍ଲାଏ କରିବାର ପ୍ରୋସେସ୍ ସଠିକ୍ ଭାବରେ ବୁଝେଇଦେବି। ଫ୍ରେଣ୍ଡସ୍,
ଆଜି ଆମେ ଯେଉଁ ବଡି ହ୍ୱାଇଟନିଂ ପ୍ୟାକ୍ ବନେଇବା, ସେଥିପାଇଁ ଆମକୁ ସର୍ବପ୍ରଥମ ଇନଗ୍ରିଡ଼ିଏଣ୍ଟ ଦରକାର ହ୍ୱାଇଟ୍ ରାଶି, ମାନେ ସେସମି ସିଡ୍ସ। ତ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଧଳା ରାଶି ନେଇଯାଇଛି। ଆପଣମାନେ ଘରେ ସହଜରେ ସମସ୍ତଙ୍କୁ ଧଳା ରାଶି ବହୁତ ଆସାନରେ ହିଁ ମିଳିଯିବ। ଆଉ ଧଳା ରାଶି ଆମ ସ୍କିନ୍ ହ୍ୱାଇଟନିଂ ପାଇଁ ବହୁତ ହି ହେଲ୍ପଫୁଲ୍। ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିନାହାନ୍ତି ତ ଆଜି ଆପଣମାନେ ଜାଣିନିଅନ୍ତୁ। ତ ପ୍ରଥମେ ଗୋଟେ କିଛି ଧଳା ରାଶିକୁ ମୁଁ ଗୋଟେ ଗ୍ରାଇଣ୍ଡରରେ ପକାଇ ନେବି। ମୁଁ ପ୍ରାୟ ଏଇଠି 3 ଚାମଚ ବ୍ଲେଣ୍ଡରରେ ପକାଇ ନେଉଛି। ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଲା ମିଲ୍କ। ମିଲ୍କ ଆମ ସ୍କିନ୍, ବଡି କଲର୍ର ହ୍ୱାଇଟନିଂ ପାଇଁ ସବୁଠୁ ବେଷ୍ଟ ଇନଗ୍ରିଡ଼ିଏଣ୍ଟ, ଆପଣ ସମସ୍ତେ ହିଁ ଜାଣିଥିବେ। ସେଥିପାଇଁ ମୁଁ ଏଇଠି ଏହି ରାଶିକୁ ବ୍ଲେଣ୍ଡ କରିବା ପାଇଁ ଅଳ୍ପ ଟିକେ ମିଲ୍କ ଆଡ଼୍ କରିନେଉଛି। ଥର୍ଡ଼ ଆଉ ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ହେଲା, ଯାହା ମୁଁ ଆପଣଙ୍କୁ ଆଗରୁ କହିଲି, ଆଜି ଆମେ ନ୍ୟାଚୁରାଲ୍ ବ୍ଲିଚିଂ କରିବା। ତ ଫ୍ରେଣ୍ଡସ୍, ଆମେ ଏଇଠି ଲେମନ୍ର ୟୁଜ୍ କରିବା। ଲେମନ୍ ଆମର ନ୍ୟାଚୁରାଲ୍ ବ୍ଲିଚ୍ ରୂପରେ କାମ କରିଥାଏ। ସେଥିପାଇଁ ମୁଁ ଏଇଠି ଗୋଟେ ଲେମନ୍କୁ କାଟି ତା'ର 2ଟି ସ୍ଲାଇସ୍ ଏଥିରେ ମୁଁ ଆଡ଼୍ କରିଦେବି। ଆପଣମାନେ ରସ ଆଡ଼୍ କରିବେନି, ପୁରା ଚୋପା ସହିତ ହିଁ ଲେମନ୍କୁ ଆଡ଼୍ କରିନେବେ। ପୁରା ସବୁ ଜିନିଷକୁ ଆମେ ଏବେ ବ୍ଲେଣ୍ଡ କରିନେବା ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି ହୋଇଯାଇଛି, ବଟ୍ ଟିକେ ଟିକେ କ୍ଷୁଦ୍ର କ୍ଷୁଦ୍ର ଅଂଶ ଅଛି। ତ ଏପରି ଭାବରେ ଥିଲେ ହିଁ ଆମର ପ୍ୟାକ୍ ପରଫେକ୍ଟଲି ରେଡ଼ି ହୋଇଛି। ତ ଦେଖନ୍ତୁ, ଏବେ ମୁଁ ଗୋଟେ ବାଉଲକୁ ବାହାର କରିନେବି। ଫ୍ରେଣ୍ଡସ୍, ଏଇଠି ଆମର ସ୍କିନ୍ ହ୍ୱାଇଟନିଂ ବ୍ଲିଚ୍ ରେଡ଼ି ହୋଇଯାଇଛି। ଏହା ସାହାଯ୍ୟରେ ଆପଣମାନେ ପୁରା ବଡ଼ିରେ ମସାଜ କରି ନିଜ ସ୍କିନ୍ର କଲର୍କୁ ଚେଞ୍ଜ କରିପାରିବେ, ମାନେ ଆପଣଙ୍କ ଫେସ୍ର କଲର୍ ସ୍କିନ୍ର କଲର୍କୁ ସେମ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ଖରାରୁ ବହୁତ ଟ୍ୟାନ୍ ପଡ଼ିଯାଇଛି, ତ ସ୍କିନ୍ ମଧ୍ୟ ବ୍ରାଇଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଏହାର ପ୍ରୋସିଜିଅର।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଏହି ରେମେଡି ବନେଇବା। ତ ଦେଖିଲେ ନା ଫ୍ରେଣ୍ଡସ୍, ଏହି ରେମେଡି ବନେଇବା କେତେ ସହଜ। ତ ଫ୍ରେଣ୍ଡସ୍, ଏହା ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ ରୂପରେ ଆପଣଙ୍କ ଫେସ୍ରେ କାମ କରିବ। ଲେମନ୍ ଆମ ଫେସ୍ରୁ, ବଡ଼ିରୁ ଟ୍ୟାନ୍କୁ ଦୂର କରିବା ପାଇଁ ବହୁତ ହି ଭଲ ସୁପର ଇନଗ୍ରିଡ଼ିଏଣ୍ଟ ଫ୍ରେଣ୍ଡସ୍। ତ ଆପଣ ସମସ୍ତେ ଏହି ରେମେଡ଼ିକୁ ୱିକ୍ରେ 3 ଥର, ମାନେ ଗୋଟେ ଦିନ ପରେ ଗୋଟେ ଦିନ, ଯଦି ଆପଣମାନେ ବଡ଼ିରେ ସୋପ୍ ବା ସାୱାର ଜେଲ୍ ଲଗେଇକିରି ଆପଣମାନେ ଯେଉଁ ବଡ଼ିକୁ କ୍ଲିନ୍ କରନ୍ତି, ତ ଗୋଟେ ଦିନ ଆପଣମାନେ ସୋପ୍ ୟା ସାୱାର ଜେଲ୍ ଲଗାନ୍ତୁ, ତା ନେକ୍ସଟ ଡେ ଆପଣମାନେ ଏହି ରେମେଡ଼ିକୁ ଲଗାନ୍ତୁ। ଆପଣ କିପରି ଭାବରେ ଲଗେଇବେ? ଲଗେଇ ଗୋଟେ 5 ମିନିଟ୍ ଆପଣମାନେ ଏପରି ଭାବେ ଛାଡ଼ିଦେବେ। ତାପରେ ହାଲକା ଏପରି ଭାବରେ ମସାଜ କରି କରି ଆପଣମାନେ ପୁରା ମାନେ ବଡ଼ିରୁ ଛଡ଼େଇକିରି ନର୍ମାଲ ପାଣିରେ ଗାଧୋଇ ନେବେ। ସେଦିନ କୌଣସି ସାବୁନ କିମ୍ବା ଜେଲ୍ ଆପଣମାନେ ୟୁଜ୍ କରିବେନି। ତ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆପଣମାନେ କଣ୍ଟିନ୍ୟୁ, ଯେତେ ଦିନ ଆପଣମାନଙ୍କ ଛୁଟି ଅଛି ସେତେ ଦିନ ଆପଣ ୟୁଜ୍ କରନ୍ତୁ। ଛୁଟି ପରେ ମଧ୍ୟ, ମାନେ ଯେତେବେଳେ ଆପଣ ସ୍କୁଲ କଲେଜ ଯିବେ, ସେଇ ଟାଇମ୍ରେ ମଧ୍ୟ ଆପଣମାନେ ଏଇ ରେମେଡ଼ିକୁ ବନେଇ ଗୋଟେ ଡବାରେ ଷ୍ଟୋର୍ କରି ଫ୍ରିଜ୍ରେ ରଖି ଆପଣମାନେ ୟୁଜ୍ କରିପାରିବେ। ଆଟଲିଷ୍ଟ ୱାନ୍ ମନ୍ଥ ଆପଣମାନେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ତ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଟିକେ ଆପ୍ଲାଏ କରିକି କହିଦିଏ। ତ ଫ୍ରେଣ୍ଡସ୍, ଏହି କ୍ରିମ୍, ଏହି ହୋମମେଡ଼୍ ନ୍ୟାଚୁରାଲ୍ ବ୍ଲିଚ୍କୁ ଆପଣମାନେ ଅଳ୍ପ ଅଳ୍ପ ହାତରେ ନେଇ ଏପରି ଭାବରେ ମସାଜ କରିବେ। ଏଥିରେ ଯେଉଁ ଛୋଟ ଛୋଟ ପାର୍ଟିକଲ୍ସ ଅଛି, ଏହା ଆମ ସ୍କିନ୍ର ଡେଡ୍ ସେଲ୍ସକୁ ବାହାର କରିବାରେ ବହୁତ ହେଲ୍ପ କରେ। ମାନେ ଆପଣଙ୍କ ସ୍କିନ୍ରେ ଯେଉଁ ଡେଡ୍ ସ୍କିନ୍ର ଲେୟର୍ ପଡ଼ି ରହିଛି, ମାନେ ଟ୍ୟାନ୍ର ଗୋଟେ ଲେୟର୍ ପଡ଼ି ରହିଛି, ସେହି ଟ୍ୟାନ୍କୁ ରିମୁଭ୍ କରିବାରେ ବହୁତ ହି ହେଲ୍ପଫୁଲ୍। ଆଉ ଲେମନ୍ ଆମ ସ୍କିନ୍କୁ କଲର୍କୁ ଏନହାନ୍ସ କରିବାରେ ବହୁତ ହି ହେଲ୍ପ କରିବ। ତ ଆପଣମାନେ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏହାର କୌଣସି ସାଇଡ଼୍ ଏଫେକ୍ଟ ମଧ୍ୟ ନାହିଁ। ଆପଣମାନେ ଆଖି ବନ୍ଦ କରି ଏହି ରେମେଡ଼ିକୁ ୟୁଜ୍ କରିପାରିବେ, because ମୁଁ ଆପଣମାନେ ଯେକୌଣସି ରେମେଡ଼ି ଆଣେ, ସେ ସବୁ ହିଁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ଥାଏ। ତ ଆପଣମାନଙ୍କୁ ଡରିବା କୌଣସି ଦରକାର ନାହିଁ। ଏପରି ଭାବରେ ମସାଜ କରିବା ପରେ ଆପଣମାନେ ସାୱାର ନେଇପାରିବେ। ଏହି ଗୋଟିଏ ରେମେଡ଼ିକୁ ଆପଣମାନେ ୟୁଜ୍ କରି ପୁରା ବଡ଼ିର କଲର୍କୁ ଚେଞ୍ଜ କରିପାରିବେ। ଆଉ ଏହି ରେମେଡ଼ିକୁ ଆପଣମାନେ ନିଜ ଛୋଟ ପିଲାମାନଙ୍କୁ ମଧ୍ୟ ଆପ୍ଲାଏ କରିପାରିବେ। ଛୋଟ ପିଲାମାନଙ୍କୁ ସୋପ୍ ବା ସାୱାର ଜେଲ୍ ଆପ୍ଲାଏ କରିବା ଏତେଟା ଭଲ ନାହିଁ ମୁଁ ଭାବେ ଫ୍ରେଣ୍ଡସ୍, because ସେଥିରେ ପ୍ୟାରାବେନ୍ ଥାଏ, ତ ଯାହା ଆମ ସ୍କିନ୍କୁ ବହୁତ ହି ଡ୍ୟାମେଜ୍ କରିଥାଏ ଆଉ କେମିକାଲ୍ସ ମଧ୍ୟ ବହୁତ ସାରା ଥାଏ। ତ ତାଠୁ ବେଟର୍ ଆମେ କ'ଣ ପାଇଁ ନ୍ୟାଚୁରାଲ୍ ଜିନିଷ ୟୁଜ୍ ନ କରିବା? ତ ଆପଣମାନେ ନିଜ ଛୋଟ ପିଲାମାନଙ୍କୁ ମଧ୍ୟ ଏହି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ପିଲାମାନଙ୍କୁ ଯଦି ଟିକେ ବ୍ଲାକ୍ ଦେଖାଯାଉଛନ୍ତି ବା ଆପଣଙ୍କ ପିଲାଙ୍କ ଶରୀରରେ ମଧ୍ୟ ଟ୍ୟାନ୍ ପଡ଼ିଛି ବା ଆପଣ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି ଜଷ୍ଟ ଏବେ, ତାପରେ ସ୍କୁଲରୁ ଆସିବା ପରେ ତାଙ୍କ ଫେସ୍ ପୁରା ବ୍ଲାକ୍ ଦେଖାଯାଏ ନା, ତ ଆପଣମାନେ ଏହି ରେମେଡ଼ିକୁ ପୁରା ଫେସ୍ରେ, ବଡ଼ିରେ ଆପ୍ଲାଏ କରି, ମସାଜ କରି ଭଲ ଭାବେ ଗାଧୋଇ ଦିଅନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପିଲାମାନଙ୍କର କଲର୍ ମଧ୍ୟ, ସ୍କିନ୍ର କଲର୍ ଚେଞ୍ଜ ହୋଇଯିବ। ଆଉ ବଡ଼ମାନେ ମଧ୍ୟ ଏହି ରେମେଡ଼ିକୁ ଆପ୍ଲାଏ କରିପାରିବେ। ବଡ଼, ଛୋଟ, କଲେଜ, ସ୍କୁଲ ଗୋଇଂ ସବୁ ପିଲାମାନେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଲାଇକ୍ କରିବାକୁ ବିଲକୁଲ କଞ୍ଜୁସି କରିବେନି ଏବଂ ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ ଫ୍ରେଣ୍ଡସ୍।